ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବାସ୍ତୁର ମେନ୍ ଅପରଚ୍ୟୁନିଟି ଦିଗ କେଉଁଟା, ମନି ଅପରଚ୍ୟୁନିଟି ଦିଗ କେଉଁଟା ଏବଂ ତା ଫଳରେ ଆପଣଙ୍କର କ'ଣ ଲାଭ ହୋଇଥାଏ, କ'ଣ କ୍ଷତି ହୋଇଥାଏ, ସେଇ ଦିଗର ସନ୍ତୁଳିତ କେମିତି ହେବା ଉଚିତ, ଏଇ ମ୍ୟାଟରରେ ଆଜି ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମନି ଅପରଚ୍ୟୁନିଟି ଦିଗ, ଯେଉଁଟାକୁ ଆମର କୁହାଯାଏ ଉତ୍ତର ଦିଗ। ମୋ ପାଖକୁ ବହୁତ କ୍ଲାଏଣ୍ଟ ଆସନ୍ତି, ମ୍ୟାଡ଼ାମ୍, ଆମର ବିଜନେସ୍ରେ ଉନ୍ନତି ହେଉନି, ଆମେ କିଛି ଅଫର୍ ପାଉନୁ, ଆମର ଅପରଚ୍ୟୁନିଟି କିଛି ଆସୁନି, ବିଦେଶକୁ ଯିବା ଅପରଚ୍ୟୁନିଟି ଆସୁନି କିମ୍ବା ଆପଣଙ୍କର ଫାଇନାନ୍ସିଆଲ ଅପରଚ୍ୟୁନିଟି ଆସୁନି। ତେବେ ଯେତେବେଳକୁ ଏଇ ଅପରଚ୍ୟୁନିଟି କଥା ଆସେ, ତାର ଡାଇରେକ୍ଟ ସମ୍ପର୍କ ଆପଣଙ୍କର ଥାଏ ନର୍ଥ ଡିରେକ୍ସନରେ। ନର୍ଥ ଡିରେକ୍ସନଟାକୁ ଆମର କୁହାଯାଏ ଜ୍ୟୋତିଷ ଭାଷାରେ କୁବେରଙ୍କର ଦିଗ। କୁବେରଙ୍କର ଦିଗ ବୋଲିକିରି ଆମର ପୌରାଣିକ କଥାରୁ ଆମେ ଜାଣୁ, ଉତ୍ତର ଦିଗଟା ହେଉଛି ଆପଣଙ୍କର କୁବେର ଦିଗ। ତେଣୁ କୁବେର ଭଗବାନ ଯେହେତୁ ସେଇଠି ରୁହନ୍ତି, ସେଇଠି ଆପଣଙ୍କର ସବୁବେଳେ କିଛି ନା କିଛି ଭଜନ କୀର୍ତ୍ତନ, ଭଗବାନଙ୍କର ଛୋଟ ମୂର୍ତ୍ତି ହେଉ, ମନ୍ଦିରଟେ ହେଉ, ସେଇଠି ଆପଣଙ୍କର କରିବା ଉଚିତ। କିମ୍ବା ଯେତେବେଳକୁ ଯାତ୍ରାକାଳୀନ କୌଣସି ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେବାକୁ ଯାଉଛୁ ବୋଲି ଭାବିଥାଉ, ପ୍ରଥମେ ଉତ୍ତର ଦିଗରୁ ଯାତ୍ରା କରିକି ଆମେ ସେ ଯାତ୍ରାଟା ଆରମ୍ଭ କରିବା ଉଚିତ। ଆମର ଉତ୍ତର ଦିଗଟାକୁ ଆମର ଅପରଚ୍ୟୁନିଟି ଦିଗ ଯେହେତୁ କୁହାଯାଏ, ସେଥିପାଇଁ ଉତ୍ତର ଦିଗଟାକୁ ସବୁବେଳେ ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ ରଖିବା ଉଚିତ। ଉତ୍ତର ଦିଗରେ କୌଣସି ପ୍ରକାରର ଭାରୀ ଜିନିଷ, କୌଣସି ପ୍ରକାରର ରୋଷେଇ ଘର, ଟଏଲେଟ୍ ଇତ୍ୟାଦି ରଖିବା ଉଚିତ ନୁହେଁ ଏବଂ ଉତ୍ତର ଦିଗଟାକୁ ଦକ୍ଷିଣ ଦିଗ ଅପେକ୍ଷା ଉଚ୍ଚା କରିବା ଉଚିତ ମଧ୍ୟ ନୁହେଁ। ଆପଣଙ୍କର ଘରର ଯେତେବେଳକୁ ସ୍ଲୋପିଂ ବନାଉଛନ୍ତି, ମାନେ ଆପଣଙ୍କର ତଳର ଯେତେବେଳକୁ ଟାଇଲ୍ ପକାଉଛନ୍ତି, ସବୁବେଳେ ମାର୍କ ରଖିବେ ଉତ୍ତର ଦିଗଟା ଯେମିତି ଗଡ଼ାଣିଆ ହେଇକି ରହିବ। ଯେଉଁ ଘରେ ଆପଣଙ୍କର ଉତ୍ତର ଦିଗ ପ୍ରୋବ୍ଲେମେଟିକ୍ ଥାଏ, ତାଙ୍କର ଯେମିତି ହେଲେ ଫାଇନାନ୍ସିଆଲ କ୍ରାଇସିସ୍ ଆସିଯାଇଥାଏ। ତେଣୁ ଉତ୍ତର ଦିଗଟାକୁ ଆପଣଙ୍କର ସବୁବେଳେ ପ୍ରୋବ୍ଲେମେଟିକ୍ ବିହୀନ ରଖିବା ଉଚିତ। ଆମର ଯେତେବେଳକୁ ଆମେ କୌଣସି ଜିନିଷ ଉତ୍ପାଦନ କରୁ କିମ୍ବା ଆପଣଙ୍କର ସେବା କରୁ, ତା ବଦଳରେ ଆମେ କିଛି ପ୍ରାପ୍ୟ ଆଶା କରୁ। ତ ଆମର ମେନ୍ ଆମେ ଏତେ ଉତ୍ପାଦନ କରିଦେଉଛୁ, ସେବା କରିଦେଉଛୁ, ଆମର ପ୍ରାପ୍ୟ ଆସିବାଟା ଯେତେବେଳକୁ ବନ୍ଦ ହେଇଯାଉଛି, ସେତେବେଳକୁ ଆମର ଡାଇରେକ୍ଟ ଲକ୍ଷ୍ୟ ଉତ୍ତର ଦିଗ ଉପରେ ପଡ଼ିଥାଏ। କାହିଁକି ନା ଉତ୍ତର ଦିଗଟାକୁ ଆମର ଅପରଚ୍ୟୁନିଟି ଦିଗ ଯେହେତୁ କୁହାଯାଏ। ତ ଆପଣଙ୍କର ଯେତେବେଳକୁ ଉତ୍ତର ଦିଗରେ ରୋଷେଇ ଘର ହେଇଯାଇଥାଏ, ମୁଁ ବହୁତ ବାସ୍ତୁ ଭିଜିଟ୍ରେ ଦେଖିଛି, ଉତ୍ତର ଘରେ ରୋଷେଇ ଘର ଯେଉଁମାନଙ୍କର ବି ରହିଛି, ଫାଇନାନ୍ସିଆଲି ବହୁତ କ୍ରାଇସିସ୍ ଆସିଯାଇଛି ଲାଇଫ୍ରେ। ତେଣୁ ଉତ୍ତର ଦିଗ, ଉତ୍ତର ମାନେ ଉତ୍ତର ଦିଗଟା ଯେହେତୁ ଜଳତତ୍ତ୍ୱ, ରୋଷେଇର କର୍ତ୍ତବ୍ୟ ହେଲା ଅଗ୍ନି। ଜଳ ଏବଂ ଅଗ୍ନି ଦୁଇଟା ଯାକ ଆପଣଙ୍କର ଅପୋଜିଟ୍। ଜଳ ଆପଣଙ୍କର ଅପରଚ୍ୟୁନିଟି ଭିତରେ ଫାଇନାନ୍ସ ଅପରଚ୍ୟୁନିଟି ଦିଏ, ମ୍ୟାରେଜକୁ ଆପଣଙ୍କର ଷ୍ଟ୍ରଙ୍ଗ ବନାଏ ଏବଂ ମ୍ୟାରେଜ ଲାଇଫଟାକୁ ମଧ୍ୟ ଷ୍ଟ୍ରଙ୍ଗ ବନାଏ। ସେଇଠି ଯଦି ଆପଣଙ୍କର ଅଗ୍ନି ଯଦି ପଶିଗଲା, ତ ଆପଣଙ୍କର ଲାଇଫରେ ଆପଣଙ୍କର ବାଧାବିଘ୍ନ ସୃଷ୍ଟି ଆରମ୍ଭ ହୋଇଯାଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ମଧ୍ୟ ଆରମ୍ଭ ହୋଇଯାଇଥାଏ। ପ୍ରାୟତଃ ଲେଡ଼ିଜ୍ ମାନଙ୍କର ଦେହ ଖରାପ ଆରମ୍ଭ ହୁଏ ଯଦି ଉତ୍ତର ପୂର୍ବରେ ଆପଣଙ୍କର ଟଏଲେଟ୍ ରହୁଛି, ଉତ୍ତର ଦିଗରେ ରୋଷେଇ ଘର ରହୁଛି। ଘରରେ ଯେଉଁମାନେ ଲେଡ଼ିଜ୍ ଲୋକ ଅଛନ୍ତି, ତାଙ୍କର ଆଗ ଶରୀର ଅସୁସ୍ଥତା ଯୋଗଟା ଆରମ୍ଭ ହୋଇଯାଇଥାଏ। ତେଣୁ ଉତ୍ତର ଦିଗଟାକୁ ସବୁବେଳେ ସଫାସୁତୁରା ରଖିବା ସହିତ ଏଇଠି ପୃଥିବୀ ତତ୍ତ୍ୱ ଏବଂ ଆପଣଙ୍କର ଅଗ୍ନି ତତ୍ତ୍ୱକୁ ଆଭଏଡ଼ କରିବା, ଯଥା ଆପଣଙ୍କର ରେଡ଼୍ କଲର୍ ହେଉ କିମ୍ବା ୟେଲୋ କଲର୍ ହେଉ, ଉତ୍ତର ଦିଗରେ ଆଭଏଡ଼ କରିବା ଏବଂ ଆପଣଙ୍କର କୌଣସି ପ୍ରକାର ଭାରୀ ବସ୍ତୁ ଉତ୍ତର ଦିଗରେ ରଖିବା ଆଭଏଡ଼ କରିବା ଇତ୍ୟାଦି ଆପଣଙ୍କର କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଉତ୍ତର ଦିଗ ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ତେବେ ତୁରନ୍ତ ତାର ପ୍ରତିକାର କରାନ୍ତୁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଉତ୍ତର ଦିଗରେ ଆପଣଙ୍କର ବ୍ଲାକ୍ କଲର୍ଟା ବହୁତ ଶୁଭ ମନାଯାଇଥାଏ ଏବଂ ଆପଣଙ୍କର ଯଦି ଉତ୍ତର ଦିଗ ପ୍ରୋବ୍ଲେମେଟିକ୍ ଅଛି, ଆପଣଙ୍କର କୁବେରଙ୍କର ଗୋଟେ ଫଟୋ ଏବଂ ଗଣେଶଙ୍କର ଗୋଟେ ଫଟୋ ଆପଣଙ୍କର ଉତ୍ତର ଦିଗର କାନ୍ଥରେ ମଧ୍ୟ ଲଗେଇ ଦେଇପାରିବେ, ଯାହାଦ୍ୱାରା ଉତ୍ତର ଦିଗରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଯଦି ଥାଏ, ତାହାର ଆପଣଙ୍କର କିଛି ମାତ୍ରାରେ ପ୍ରତିକାର ହୋଇଥାଏ। ତେବେ ବାସ୍ତୁ ତ ଆପଣଙ୍କର ସେମିତି କହିହେବନି, ବାସ୍ତୁ ଆପଣଙ୍କର ଡିଗ୍ରୀ କାଲକୁଲେସନ୍ ଅନୁଯାୟୀ ବାସ୍ତୁଟା ହୁଏ।
ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବାସ୍ତୁ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ରହୁଛି, ନିଶ୍ଚିନ୍ତ ଭାବରେ ମୋ ସହିତ ଯୋଗାଯୋଗ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଗାଯୋଗ କରନ୍ତୁ। ଯଦି ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଅନ୍ୟମାନଙ୍କୁ ଜଣାନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ଦ୍ୱାରା ଆପଣ ଜାଣିପାରିବେ ଆମର ଅଲଗା କ'ଣ କ'ଣ ଭିଡ଼ିଓ ଆପଣଙ୍କ ଆଗରେ ଉପଲବ୍ଧ ହେଉଛି। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।